ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣ ତ ନିହାତି ନିଜ ହ୍ୱାଟ୍ସଆପ୍ରେ ପ୍ରୋଫାଇଲ୍ ପିକ୍ଚର ହିଁ ରଖୁଥିବେ ଆଉ ସେ ପ୍ରୋଫାଇଲ୍ ପିକ୍ଚରଟି ଏମିତି ଭାବରେ ପୁରା ହିଁ ସିମ୍ପଲ୍ ହିଁ ଦେଖାଯାଉଥିବ। ହେଲେ ଆପଣଙ୍କ ପାଇଁ ଆଜି ମୁଁ ଏଇ ଭିଡ଼ିଓରେ କିଛି ଅଲଗା ଟ୍ରିକ୍ ନେଇକି ଆସିଛି ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ପିକ୍ଚରକୁ ନେଇକି। ହେଲେ ଏବେ ଆପଣମାନେ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ପିକ୍ଚରକୁ ପୁରା ହିଁ ଡିଜାଇନ୍ ଭାବରେ କରିନେଇପାରିବେ। ଯେପରି ଆପଣମାନେ ଦେଖିପାରୁଛନ୍ତି, ବହୁତ ସାରା ନୂଆ ନୂଆ ଡିଜାଇନ୍ର ପ୍ରୋଫାଇଲ୍ ପିକ୍ଚର ବନାଇବା ପାଇଁ ଅପସନ୍ ଆସିଯାଇଛି। ସେପରି ବେଚ୍ ଉପରେ କ୍ଲିକ୍ କରିବା ମାତ୍ରେ ଇନଷ୍ଟାଗ୍ରାମର ଯେମିତି ବେଚ୍ ମିଳିଯାଉଛି, ତାହାର ବି ବେଚ୍ ମିଳିଯାଉଛି। ଆଉ ଏଠି ଗୋଲ୍ଡ ଉପରେ କ୍ଲିକ୍ କରିବା ମାତ୍ରେ ଗୋଲ୍ଡ ଟାଇପ୍ର ବି ପ୍ରୋଫାଇଲ୍ ପିକ୍ଚର ବନାଇବା ପାଇଁ ବର୍ଡ଼ର ସବୁ ଆସିଯାଇଛି। ତ ଆପଣ ଏଇଠି ପ୍ରୋଫାଇଲ୍ ପିକ୍ଚର ଯଦି ବି ବନାଇକି ନିଜ ହ୍ୱାଟ୍ସଆପ୍ରେ ସେଟ୍ କରିବେ କିମ୍ବା ଇନଷ୍ଟାଗ୍ରାମରେ ସେଟ୍ କରିବେ କିମ୍ବା ଫେସବୁକ୍ରେ ସେଟ୍ କରିବେ ନା, ଯିଏ ବି ଦେଖିବ ସେ ଆପଣଙ୍କୁ ନିହାତି ହିଁ ପଚାରିବ। ତ ଆପଣ କେମିତି ପ୍ରୋଫାଇଲ୍ ପିକ୍ଚରକୁ ବନାଇବେ? ତ ଆପଣଙ୍କୁ ଏଠି ବହୁତ ସାରା ଜିନିଷ ଦେଖିବାକୁ ମିଳୁଛି, ମାନେ ଟେମ୍ପଲେଟ୍ ମିଳିଯାଉଛି। ତ ଆପଣ ଯେଉଁଟାକୁ ବନାଇବା ପାଇଁ ଚାହୁଁଛନ୍ତି, ସେଇଟା ଉପରେ କ୍ଲିକ୍ କରିବେ। ଯେପରି ମୁଁ ଏଇଟା ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଯେଉଁ ଫଟୋରେ ବନାଇବା ପାଇଁ ଚାହୁଁଛନ୍ତି, ସେଇ ଫଟୋକୁ ସିଲେକ୍ଟ କରିକି ତାକୁ ପୁରା କ୍ରପ୍ କରିକି ଆଡ଼ଜଷ୍ଟ କରିବେ। ଆଡ଼ଜଷ୍ଟ କରିସାରିବା ପରେ ତଳେ ଲେଖାହେଇଛି ୱାଚ୍ ଭିଡ଼ିଓ ଆଡ୍। ତ ଆପଣ ଏଇଠି କ୍ଲିକ୍ କରିକି ଗୋଟେ ଛୋଟିଆ ଆଡ଼ଭାଇଜ୍କୁ ହିଁ ଦେଖିନେବେ। ଦେଖି ସାରିବା ପରେ ଉପରେ ଆପଣଙ୍କୁ ସେଭ୍ କରିବା ପାଇଁ ଗୋଟେ ଅପସନ୍ ଆସିଯିବ। ତ ଆପଣ ଏଇଠି କ୍ଲିକ୍ କରିକି ସେଭ୍ ବଟନ୍ ଉପରେ କ୍ଲିକ୍ କରିବା ମାତ୍ରେ ଡିଜାଇନ୍ ବାଲା ପ୍ରୋଫାଇଲ୍ ପିକ୍ଚରଟି ନିଜ ଫୋନ୍ରେ ସେଭ୍ ହିଁ ହୋଇଯିବ। ହୋଇଗଲା ପରେ ହ୍ୱାଟ୍ସଆପ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେମିତି ମାନେ ପ୍ରୋଫାଇଲ୍ ପିକ୍ଚର ସେଟ୍ କରନ୍ତି, ସେମିତି ସିଲେକ୍ଟ କରିବେ। ଯାହା ବି କିଛି ସେଭ୍ ହୋଇଥିବ, ଅଟୋମେଟିକ୍ ଆସିଯିବ। ତ ଆପଣ ଏଇଠି ସେ ପ୍ରୋଫାଇଲ୍ ପିକ୍ଚର କିଛି ଏମିତି ଭାବରେ ସେଟ୍ କରିନେଇ ପାରିବେ। ତ ଏବେ ରହିଲା ଆପ୍ଲିକେସନ୍କୁ କେଉଁଠି ଡାଉନଲୋଡ଼୍ କରିବେ? ତ ଆପଣ ପ୍ଲେ ଷ୍ଟୋରରୁ ସର୍ଚ୍ଚ କରିବେ, ଲେଖିବେ ପ୍ରୋଫାଇଲ୍ ପିକ୍ଚର ବର୍ଡ଼ର ଫ୍ରେମ୍। ତାପରେ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନେବେ।